ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫିର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତା ଜାଣିଥିବେ କି ପିଏମ୍ ଆବାସ ଯୋଜନାରେ ଆପଣଙ୍କୁ ସବୁ ଗରିବ ଲୋକମାନକେ ଘର ମିଲ୍ସି। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେଲା ଯେନ୍ତାକି ଆପଣଙ୍କ 2019ରୁ ଯେତେବେଳେ କରୋନା ଆସିଥିଲା, ସେତେବେଳେ ଆପଣଙ୍କର ଘର ପିଏମ୍ ଆବାସ ଯୋଜନାରେ ଘର ଆଉ ନିହା ମିଲେନ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖୁଥିବେ କି ଆପଣଙ୍କ ପିଏମ୍ ଆବାସ ଯୋଜନାରେ ଘର ଲିଷ୍ଟ ଆସିছে, ଏଇ ହିସାବରେ ଦେଖିପାରବ। ସେଠି ଯାଇକରି ଦେଖିଲେ ଆପଣଙ୍କ ସେଠି ନି ଦେଖାଯାଏ। ତ ଫ୍ରେଣ୍ଡସ୍ ମାନେ, ଆକ୍ଚୁଆଲି ସେଠି ଆପଣଙ୍କର ଯେନ୍ତାକି ରାଜ୍ୟ ଆଉ କେନ୍ଦ୍ର ସରକାର ଭିତରେ ଇ ପିଏମ୍ ଆବାସ ଯୋଜନା ଲାଗି ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେଥିଲାଗି ଇ ଯୋଜନାଟା। ତ ଫ୍ରେଣ୍ଡସ୍ ମାନେ, ଏଇଟା ଶୀତକାଳୀନ ଅଧିବେଶନରେ ଇତି ବାରରେ ଚର୍ଚ୍ଚା ହେଲା ପିଏମ୍ ଆବାସ ଯୋଜନାର। ସେଥିର୍ଲାଗି ଏଇଟା ଗୋଟେ ନୂଆ ଅପ୍ ଟୁ ଡେଟ୍ ଆସିছে କି ଆପଣଙ୍କର ସେଇ ଦ୍ୱନ୍ଦ୍ୱଟା ଯେନ୍ଟା ଥିଲା ରାଜ୍ୟ କେନ୍ଦ୍ର ସରକାରଙ୍କ ଭିତରେ, ସେଟା ଆପଣ ସମାଧାନ ହେଇଯାଇଛି। ସେଥିଲାଗି ସେ ଗୋଟେ ନୂଆ ଅପ୍ ଟୁ ଡେଟ୍ ଦେଇଛନ୍ତି କି ଆପଣଙ୍କର ଫାଇନାଲି ଷ୍ଟାର୍ଟ ହେବା ଆପଣଙ୍କର ପିଏମ୍ ଆବାସ ଯୋଜନାର ଘର ମିଲବାଟା। ତ ଫ୍ରେଣ୍ଡସ୍ ମାନେ, ସେଟା ମିଲବା ଲାଗି ଆପଣଙ୍କୁ ଯେନ୍ଟା ସାଧାରଣ ଲୋକମାନକେ ମିଲବାର ଥିଲା 5.10 ଲକ୍ଷ ମିଲବାର ଥିଲା, ସେଟା ଆପଣଙ୍କୁ ଫନି ଆଉ ବାତ୍ୟା ମିଶେଇକରି, ଆପଣଙ୍କର ଫନି ବାତ୍ୟା ମିଶେଇକରି ଯାହା ଯାହା ଘର ପଲେଇଛି ସେମାନଙ୍କୁ ମିଶେଇ ଓଡ଼ିଶା ଆମ ରାଜ୍ୟକେ ମିଲବା 9 ଲକ୍ଷ ପିଏମ୍ ଆବାସ ଯୋଜନାରେ ମିଲବା। ତ ଫ୍ରେଣ୍ଡସ୍ ମାନେ, ଇ 9 ଲକ୍ଷ ଆମର ଓଡ଼ିଶା ରାଜ୍ୟକେ ମିଲବା ଆମର ପିଏମ୍ ଆବାସ ଯୋଜନାରେ ଘର। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ସେ ଲିଷ୍ଟଟା ଆସବା ଯେତେବେଲେ ଆପଣଙ୍କର ଏଇଟା ଆଜିଠାରୁ ଷ୍ଟାର୍ଟ ହେଇଯିବା ଆପଣଙ୍କର କଲେକ୍ସନ୍ କରବାର କି କାହା କାହା ମିଲବା, ହିତାଧିକାରୀ ମାନେ କିଏ କିଏ, ସେଟା କଲେକ୍ସନ୍ କରାଇବା। ଯଦି ଆପଣମାନେ ଆପ୍ଲାଏ କରିଥିଲେ ଆପଣଙ୍କଟା ଦେଖିପାରିବେ ଆପଣଙ୍କ ୱେବସାଇଟ୍ରେ। ସେ ୱେବସାଇଟ୍ ମୁଇଁ ତଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆପଣମାନେ ଯାଇକରି ସେଠି ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମୁଇଁ ଥରେ ସେ ଲିଙ୍କ୍କି ଆପଣଙ୍କୁ ଦେଇଦେବି, ଯେନ୍ତାକି ଆପଣମାନେ ଦେଖିପାରିବେ PMAY। ତ ଫ୍ରେଣ୍ଡସ୍ ମାନେ, ଏଇ ଭଳିଆ ଆପଣଙ୍କର ଲିଷ୍ଟଟା ଦେଇଦେବି, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇ ଭଳିଆ ଦେଖିପାରିବେ, ପିଏମ୍ ଆବାସ ଯୋଜନା ଗ୍ରାମୀଣ କହିକରି ଆପଣମାନେ ଏଇଟା ଦେଖିପାରିବେ। ଏଇ ଭଳିଆ ଆପଣଙ୍କର ଦେଖିପାରିବେ ସେ ୱେବସାଇଟ୍ରେ ଯାଇକରି। ତ ଫ୍ରେଣ୍ଡସ୍ ମାନେ, ତଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ସେଟା ଯାଇକରି ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଇ ଇନଫର୍ମେସନ୍ଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକେ ଲାଇକ୍ କରିଦେବେ। ଆଉ ଯଦି ଆପଣଙ୍କର ଲିଷ୍ଟ ଆସିଲା, ମୁଇଁ ସେଥିରେ ଭିଡ଼ିଓ ଗୋଟେ ଅଲଗା ନେଇକରି ଆସିଯିବି। ତ ଫ୍ରେଣ୍ଡସ୍ ମାନେ, ଇନଫର୍ମେଟିଭ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିଦେଲେ ଏସବୁ ଆପଣମାନେ ଓଡ଼ିଶା ସରକାରଙ୍କ ଯେତେ ବି ଯୋଜନା ହଉ କି ଆପଣଙ୍କୁ ଯେତେ ବି ଅପଡେଟ୍ ଆସବା, ଆପଣମାନେ ଫାଷ୍ଟ ପାଇପାରିବେ।